ବିଧିର ବିଧାନ କେ କରିବ ଆନ? କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ପଣ୍ଡସଗୁଡ଼ାର 20 ବର୍ଷୀୟ ପବିତ୍ର ଦିଶାରୀ, ଘରର ସାନ ପୁଅ, ସମସ୍ତଙ୍କ ଗେହ୍ଲା। କିଏ ଜାଣିଥିଲା ତାଙ୍କ ଭାଗ୍ୟରେ କିଛି ଏମିତି ଲେଖିବ ବିଧାତା? କିଏ ଭାବିଥିଲା ମୃତ୍ୟୁ ସହ ଏମିତି ଚାଲିବ ଛକାପଞ୍ଝା? ଏକ ଭୟଙ୍କର ଦୁର୍ଘଟଣାରେ ପବିତ୍ରଙ୍କ ଡାହାଣ ଗୋଡ଼ର ହାତ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୂନା ହୋଇଯାଇଥିଲା। ଗରିବ ପରିବାର, ମୂଲ ଲାଗି ଚଳନ୍ତି ବାପା ମା। କେତେ ଖର୍ଚ୍ଚ ହେବ, ପୁଅ ଭଲ ହେବ କି ନାହିଁ, ଏତେ ସବୁ ନ ଭାବି ପୁଅର ଚିକିତ୍ସା ପାଇଁ ଏ ମେଡିକାଲରୁ ସେ ମେଡିକାଲ ଧାଇଁଥିଲେ ପରିବାର ଲୋକ। ପ୍ରଥମେ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ, ସେଠାରୁ ବ୍ରହ୍ମପୁର ଏମ୍କେସିଜି, ଏମ୍ସ ଭୁବନେଶ୍ୱର। ସବୁଠି ନିରାଶ ହେବା ପରେ ଦେବଦୂତ ଭଳି ଆସିଥିଲେ କଟକ ଏସ୍ସିବିର ଡାକ୍ତର ସୁରେଶ ଝଙ୍କାର। ସେତେବେଳକୁ ପବିତ୍ରଙ୍କ ରକ୍ତରେ ହିମୋଗ୍ଲୋବିନ୍ ମାତ୍ର 3 ଗ୍ରାମ, ଅବସ୍ଥା ସଙ୍କଟାପନ୍ନ। କିନ୍ତୁ ଡାକ୍ତର ସୁରେଶ ଝଙ୍କାର ନିଜେ ରକ୍ତର ବ୍ୟବସ୍ଥା କଲେ, ଅପରେସନ ବି କରାଇଲେ। ପବିତ୍ରଙ୍କ ଜୀବନ ବଞ୍ଚାଇବା ପାଇଁ ଡାହାଣ ଗୋଡ଼କୁ କାଟିଦେବାକୁ ପଡ଼ିଲା। ଅସ୍ତ୍ରୋପଚାର ସଫଳ ହେଲା। ପବିତ୍ରଙ୍କୁ ଆଇସିୟୁରେ ରଖାଗଲା। ସମସ୍ତେ ଭାବିଲେ ଗୋଡ଼ ଯାଉ ପଛେ, କିନ୍ତୁ ଜୀବନ ତାଙ୍କର ବଞ୍ଚିଗଲା। କିନ୍ତୁ ଭାଗ୍ୟର ଖେଳ ଥିଲା କିଛି ଭିନ୍ନ।
ଡାକ୍ତର ଆମକୁ ଦେଖାଇଲେ, ଏମିତି ଏମିତି ହେଇଯାଇଛି, ପେଟ ଭିତରେ ପୁରା ଧୂଆଁ ପଶିଯାଇଛି ଏମିତି କହିଲେ। ହଉ, ଆମେ ଚେଷ୍ଟା ଚଲାଉଛୁ ବୋଲି କହିଲେ। ତାପରେ 7ଟା 7ଟା ଅଧେ ଖଣ୍ଡେ ଚାଲିଗଲେ କହିଲେ।
ନୂଆ ଜୀବନ ଦେବା ପାଇଁ ନୁହେଁ, ସତେ ଯେମିତି ଜୀବନ ଛଡ଼ାଇ ନେବା ପାଇଁ ପବିତ୍ରଙ୍କୁ କଟକ ଏସ୍ସିବିକୁ ଟାଣି ଆଣିଥିଲା ନିୟତି। ଯେଉଁଦିନ ପବିତ୍ରଙ୍କ ଅସ୍ତ୍ରୋପଚାର ହେଲା, ସେଇ ରାତିରେ ହିଁ ଲାଗିଲା ନିଆଁ। ଯେତେବେଳେ ନିଜ ଚାରିପଟେ ନିଆଁ ହୁତୁହୁତୁ ହୋଇ ଜଳୁଥିଲା, ସେତେବେଳେ ବି ହାର ମାନିନଥିଲେ ପବିତ୍ର। ନିଜ ବାମ ଗୋଡ଼ରେ ଆଇସିୟୁର କାଚ ଭାଙ୍ଗି ଜୀବନ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ କରିଥିଲେ। ସେ ହିଁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ଘଟଣାର ଚାକ୍ଷୁଷ ବିବରଣୀ ଦେଇଥିଲେ। କିନ୍ତୁ ଜୀବନ ମୃତ୍ୟୁର ଛକାପଞ୍ଝାରେ ଜିତିଗଲା ମୃତ୍ୟୁ। ଅଗ୍ନିକାଣ୍ଡରେ ଗୁରୁତର ହୋଇ ପରବର୍ତ୍ତୀ ସମୟରେ ପ୍ରାଣ ହରାଇଲେ ପବିତ୍ର।
ଆଉ ଆଙ୍କେ ଚଳୁଥିଲେ କେମିତି?
ସେ କୁଲିବୁତି କରି ଚଳୁଥିଲେ ସାର୍, ସେ ମାନେ ରୋଜଗାର କରୁଥିଲେ ଆଉ।
ଆଉ ଏବେ ଆକ୍ସିଡେଣ୍ଟ ହେଲା ପରେ କେମିତି?
ଆକ୍ସିଡେଣ୍ଟ ହେଲା ପରେ ସେମିତି ଏବେ ତ ଇଏ ତା ଲସ୍ ଆଣିକିରି ଇଏ ହେଲା ସାର୍, ତାଙ୍କ ଚଳିବାର କଷ୍ଟ ହେବ ଆରି।
ପବିତ୍ରଙ୍କୁ ହରାଇବା ପରେ ଶୋକରେ ବୁଡ଼ିଛି ପଣ୍ଡସଗୁଡ଼ା ଗାଁ। ବୋରିଗୁମାରୁ ବିଶ୍ୱଜିତ ପାଣିଗ୍ରାହୀ ଓ କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।